ସେଦିନ ସୁରେଖା ଝିଅକୁ ସ୍କୁଲକୁ ଆଣିବାକୁ ଯିବା ଆଗରୁ ଝିଅ ସାଇକା କାନ୍ଦି କାନ୍ଦି ଘରେ ପହଞ୍ଚି ଯାଇଥାଏ। 5 ବର୍ଷର ଝିଅଟିଏ, ଚାଲାକ ବି ନୁହେଁ ସେ। ତା ସହ ଯେତେବେଳେ ବି ଯାହା ହୁଏ, ବାବା ମାମାଙ୍କୁ ଆସି ସବୁ କହିଦିଏ। ଆଜି ସେ ଘରକୁ ଫେରି ଆସି ଧକେଇ ହୋଇ କାନ୍ଦୁଥାଏ, ଯେପରି ତା କାନ୍ଦ ଆଜି ବନ୍ଦ ହିଁ ହେବନି। ସୁରେଖା ସାଇକାକୁ ଗୋଟେ ଟେବୁଲ ଉପରେ ବସାଇଦେଲା ଆଉ ପଚାରିଲା, ସାଇ, ମା ମୋର କାନ୍ଦୁଛି କ'ଣ ପାଇଁ? କ'ଣ ସ୍କୁଲ ସାର୍ ମ୍ୟାମ୍ ମାରିଲେ ମୋ ଗେହ୍ଲି ଝିଅକୁ? ମୁଣ୍ଡ ହଲାଇ ମନା କଲା ସାଇକା। ଗେହ୍ଲାରେ ସୁରେଖା ପଚାରିଲା, ତେବେ ମୋ ମା କାନ୍ଦୁଛି କ'ଣ ପାଇଁ? ସାଇକା କାନ୍ଦି କାନ୍ଦି କହିଲା, ଉଦୟ ଭାଇ ମୋ ଚୁଟି ଝିଙ୍କି ମୋତେ ମାରିଲା, ମୋ ଚୁଟି ବି ଉପାଡ଼ି ଦେଲା। ସୁରେଖା ଝିଅର ମୁଣ୍ଡ ଦେଖିଲା ପରେ ବହୁତ ରାଗିଗଲା ଆଉ ସ୍କୁଲ ପ୍ରିନ୍ସିପାଲଙ୍କୁ ସେଇ କ୍ଷଣି ଫୋନ୍ କଲା। ହ୍ୟାଲୋ ସାର୍, ମୁଁ ସାଇକାର ମାମା କହୁଥିଲି। ଆପଣ ପିଲାଙ୍କୁ କେମିତି ପ୍ରୋଟେକ୍ସନ୍ କରୁଛନ୍ତି କି? କିଏ କାହା ଚୁଟି ଟାଣି ଛିଣ୍ଡାଇ ଦେଉଛି ତ କିଏ କାହାକୁ ବାଡ଼ଉଛି। ଏସବୁ ସ୍କୁଲରେ କ'ଣ ହେଉଛି? ପ୍ରିନ୍ସିପାଲ ସାର୍ କହିଲେ, ସରି ମ୍ୟାମ୍, ଆଜି ଯାହା ବି ହୋଇଗଲା ସେ ପାଇଁ ଆମେ ବହୁତ ଦୁଃଖିତ। ଆମେ ଏ ଘଟଣା ଜାଣିବା ଆଗରୁ ସାଇକା ଘରକୁ ଚାଲି ଯାଇଥିଲା। ସେ ଉଦୟ ପିଲାଟା ବହୁତ ବଦମାସ, ସବୁ ପିଲାଙ୍କୁ ମାରଧର କରେ ସେ। ଆପଣ କାଲି ଝିଅକୁ ସ୍କୁଲ ନେଇ ଆସନ୍ତୁ, ମୁଁ ବି ଉଦୟର ପ୍ୟାରେଣ୍ଟସକୁ ଫୋନ୍ କରି ଡାକୁଛି, ସ୍କୁଲ ଆସିଲେ କଥା ହେବା। ସୁରେଖା ବହୁତ ରାଗରେ ଥିଲା, କିଛି ନ କହି ଧଡ଼କିନା ଫୋନ୍ଟା ରଖିଦେଲା। ତା ପରଦିନ ସାଇକାକୁ ନେଇ ସ୍କୁଲ ଗଲା ସେ। ସେତେବେଳକୁ ଉଦୟର ବାପା ମା କେହି ହେଲେ ବି ଆସିନଥାନ୍ତି। ପ୍ରିନ୍ସିପାଲଙ୍କ ସହ କଥା ହେଲା ସୁରେଖା। ପ୍ରାୟତଃ ଅଧା ଘଣ୍ଟା ପରେ ଉଦୟକୁ ନେଇ ତା ବାପା ସେଠାରେ ପହଞ୍ଚିଗଲେ। ସେମାନଙ୍କୁ ଦେଖି ସୁରେଖାର ମୁଣ୍ଡ ବୁଲାଇ ଦେଲା। ଆରେ ଏ କ'ଣ, ଏ କେମିତି ଦୁର୍ଯୋଗ? ତାର ମନେ ପଡ଼ିଗଲା 7 ବର୍ଷ ତଳର କଥା। ମୁହଁକୁ ଥଙ୍ଗ ଥଙ୍ଗ କରି ସେଇଠାରେ ଠିଆ ହେଲା ସେ। ହେ ଭଗବାନ, ଆଉ ମନେ ମନେ ଭଗବାନଙ୍କୁ ଗାଳି କରୁଥାଏ। ଦିନେ ସେଇ ଲୋକ ତାର ସବୁ କିଛି ଥିଲା, ପୁଣି ଦିନେ ତା ସହ ସବୁ ସମ୍ପର୍କକୁ ଛିନ୍ନ କରିଦେଇଥିଲା ସୁରେଖା। କେବେ ବି ତା ସହ ଦେଖା ହେବ ନାହିଁ ବୋଲି ବହୁତ ଦୂରକୁ ପଳେଇ ଆସିଥିଲା, କିନ୍ତୁ ଆଜି କ'ଣ ତା ମୁଣ୍ଡ କାମ କଲା ନାହିଁ। ସରି କହି ସେଠାରୁ ଚାଲି ଆସିଲା ସେ। ଉଦୟର ବାପା ପ୍ରିନ୍ସିପାଲଙ୍କୁ କହିଲେ, ଆପଣ ଉଦୟର ଟିସିର ବ୍ୟବସ୍ଥା କରନ୍ତୁ। ସେ ସବୁ ପିଲାଙ୍କୁ ଏମିତି ହଇରାଣ କରୁଛି, ମୋତେ ଜମାରୁ ବି ଭଲ ଲାଗୁନି। ଏପରି କଥା ହୋଇ ବାହାରକୁ ପଳେଇ ଆସିଲେ ଉଦୟର ବାପା। ପ୍ରିନ୍ସିପାଲ କିଛି ବି ବୁଝିପାରୁନଥାନ୍ତି, ଏସବୁ କ'ଣ ହେଉଛି? ଏତେ ରାଗରେ ଥିବା ଲୋକ ହଠାତ୍ ସରି କହିଦେଇ ଚାଲିଗଲା, ଆଉ ଏ ଲୋକ ଟିସି କଥା ବି କହିଲେଣି। ଉଦୟର ବାପା ବାଇକ୍ ନେଇ ସ୍କୁଲରୁ ବାହାରୁଥାନ୍ତି। ନଜର ପଡ଼ିଲା ସୁରେଖା ଉପରେ। ଏକ ଷ୍ଟେୟାର ଉପରେ ମନ ଦୁଃଖରେ ବସିଥାଏ ସୁରେଖା। ତା ପାଖକୁ ଆସି କହିଲେ, ସୁରେଖା ସରି, ତୁମେ ମୋ ସହ ଏମିତି ଏକ ସମୟରେ ଦେଖାହେବ ବୋଲି ମୁଁ କେବେ ବି ଭାବିନଥିଲି। ତୁମେ ସିନା ମୋ ସହ ଦେଖା କରିବନି ବୋଲି ରାଗରେ କହିଦେଇଥିଲ, କିନ୍ତୁ ଆଜି ଭଗବାନ ପିଲାଙ୍କ ମାଧ୍ୟମରେ ତୁମ ସହ ମୋର ଭେଟ କରାଇଦେଲେ। 7 ବର୍ଷ ତଳର କଥା ଯେତେବେଳେ ମୋର ମନେ ପଡ଼ିଯାଏ, ମୋତେ ବହୁତ କଷ୍ଟ ହୁଏ, ଦୋଷୀ ଦୋଷୀ ବି ଲାଗେ। ତୁମେ କେବେ ବି ମୋ କଥା ଶୁଣିବାକୁ ଚେଷ୍ଟା କଲନି। ମୁଁ ଜାଣିନାହିଁ ତୁମେ ଏବେ ମୋ କଥା ଶୁଣୁଛ କି ନାହିଁ, ତଥାପି ମୁଁ କହୁଛି, କହିଦେଲେ ମୋତେ ହାଲକା ଲାଗିବ। ଶୁଣ, ସେଦିନ ରବିବାର ଥିଲା। ସବୁ ରବିବାର ପରି ତୁମ ସହ ଦେଖା କରି ଘରକୁ ଫେରିବା ବେଳକୁ ଆମ ଘରେ ମୋ ବେଷ୍ଟ ଫ୍ରେଣ୍ଡ ମନୋଜ ବାପାଙ୍କ ସହ କିଛି କଥା ହେଉଥାଏ। ମୁଁ ଘରକୁ ଆସିବା ପରେ ବାପା ମୋତେ ମନୋଜର ସାନ ଭଉଣୀ ସୀମା ସହ ବିବାହ କରିବା ପାଇଁ କହିଲେ, ଯିଏକି କିଛି ଦିନ ତଳେ ଆଉ କାହାକୁ ବିବାହ କରିଥିଲା, ମାତ୍ର ତା ସ୍ୱାମୀ ମରିଯାଇଥିଲେ। ସେ ଗର୍ଭବତୀ ବି ଥିଲା। ସ୍ୱାମୀ ମରିଗଲା ପରେ ସୀମା ପାଗଳି ହୋଇଗଲା। ଆଉ ସବୁଠାରୁ ବଡ଼ କଥା ହେଲା, ତା ବାହାଘର ପୂର୍ବରୁ ବାପା ବି ଚାହୁଁଥିଲେ ମୁଁ ତାକେଇ ବାହା ହୁଏ। ବାପାଙ୍କର ସେ ଭାରି ପସନ୍ଦ ଥିଲା। ଏମିତି ପରିସ୍ଥିତିରେ ମୁଁ ତୁମ ପାଖେ ଛୋଟ ହୋଇଗଲି ଆଉ ସୀମାକୁ ନିଜର କରିନେଲି। ବାହାଘରର ଠିକ୍ 5 ମାସ ପରେ ଉଦୟର ଜନ୍ମ।
ଉଦୟ ମୋ ପୁଅ ସତ, କିନ୍ତୁ ତା ବାପା ଆଉ କିଏ। ସୀମା ସହ ବାହାଘର ପରେ ତୁମେ ମୋ ସହ ସବୁ ସମ୍ପର୍କକୁ କାଟି ଦେଇଥିଲ। କାଟିବନି ବି କେମିତି? ଯାହା ହେଉ, ତୁମେ ଆଉ କେଉଁଠାରେ ବାହା ହୋଇଗଲ। ଯାହା ମୁଁ ଭଗବାନଙ୍କୁ ଡାକୁଥିଲି, ତୁମ ଜୀବନକୁ ସୁରକ୍ଷିତ କରିଦିଅନ୍ତୁ। କେବେ ବି ତୁମେ ବୁଝିଲନି କ'ଣ ପାଇଁ ମୁଁ ସୀମାକୁ ବାହା ହେଲି। ସୀମା ସହ ମୋ ବାହାଘର ଗୋଟିଏ ଦୁର୍ଘଟଣା, ଆଉ କିଛି ନୁହଁ ସୁରେଖା। ମୁଁ ତାକୁ କେବେ ବି ଭଲ ପାଇନଥିଲି। ହଁ, ଏପର୍ଯ୍ୟନ୍ତ ବି ମୋର ନିଜର କେହି ପିଲାପିଲି ନାହାନ୍ତି। ଉଦୟକୁ ମୁଁ ନିଜର ଭାବି ନେଇଛି। ଆଉ ଗୋଟେ କଥା ଜାଣିଛ? ଏପର୍ଯ୍ୟନ୍ତ ତୁମେ ହିଁ ମୋ ହୃଦୟରେ ଅଛ। ସରି ସୁରେଖା, ପାରିବ ଯଦି ଏ ଜନ୍ମରେ ମୋତେ କ୍ଷମା କରିଦେବ। ମୁଁ ଆସୁଛି। ଏସବୁ କଥା ଶୁଣି ସୁରେଖାର ମନକୁ ଟିକେ ଶାନ୍ତି ଲାଗିଲା। 7 ବର୍ଷ ତଳର ସେଇ ଇତିହାସ ଆଜି ତାକୁ ନୂଆ ରାହା ଦେଲା। ଉଠିପଡ଼ି କହିଲା, ବିକାଶ, ମୋତେ ତୁମେ କ୍ଷମା କରିଦିଅ। ମୁଁ ବି ଜାଣିନଥିଲି କି ଜାଣିବାକୁ ଚେଷ୍ଟା ମଧ୍ୟ କଲି ନାହିଁ। ଇଏ ବୋଧେ ଗୋଟେ ସଂଯୋଗ ଥିଲା ଭଗବାନଙ୍କର। ଯାହା ହେଉ, ମୋତେ ଏତେ ଭଲ ପାଉଥିବା ଲୋକଟିକୁ ମୁଁ ଭୁଲ ବୁଝିଥିଲି। ମୋତେ କ୍ଷମା କରିଦିଅ ବିକାଶ। ଏମିତି କହି ତାକୁ ଆଲିଙ୍ଗନ କଲା ସୁରେଖା। ଦୁଇ ଜଣ ଖୁସି ଖୁସିରେ ନିଜ ନିଜ ଘରକୁ ଫେରିଲେ। ଧନ୍ୟବାଦ।